ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ବିଶ୍ୱଜିତ ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ କ୍ରେଜି ମ୍ୟାଥରେ। ତ ଆଜି ଆମେ ଦେଖିବା ଏଇ ଭିଡ଼ିଓରେ ଯେ ଆମର ଯେଉଁ RRB NTPCର ଆପ୍ଲାଏ ହେଇଥିଲା, ତ ତା'ର କିଛି ଆସିଛି ଅଫିସିଆଲ୍ ଅପଡ଼େଟ୍। ତ ସେଇଟା ଆକ୍ଚୁଆଲି ଟ୍ରୁ କି ଫଲ୍ସ, ତ ସେ ବିଷୟରେ ଆମେ ଜାଣିବା। ତ ଆମର RRB NTPCର ଯେଉଁ ବି ଫର୍ମ ଆପ୍ଲାଏ ହେଇଥିଲା, ତ ବହୁତ ଗୁଡ଼ାଏ ଭିଡ଼ିଓ ଅପଲୋଡ଼ ହେଲାଣି କି କ'ଣ ନା ଆମର ଆପ୍ଲିକେସନ୍ ଷ୍ଟାଟସ୍ ଜାରି କରିଦିଆହେଇଛି। ତ ଆପଣମାନେ ଚେକ୍ କରିବା ପାଇଁ ଲିଙ୍କ୍ ମଧ୍ୟ ମିଳିସାରିଲାଣି। ତ ଏଇଠି ଦେଖନ୍ତୁ ଅଫିସିଆଲ୍ ୱେବସାଇଟ୍, ମୁଁ RRB Bhubaneswar ୱେବସାଇଟ୍କୁ ଆସିଛି। ତ ଏଠି ସେମିତି କିଛି ଅପଡ଼େଟ୍ ନାହିଁ। ଲାଷ୍ଟ 17/6/2019ରେ ଅପଡ଼େଟ୍ ହେଇଥିଲା, ଠିକ୍ ଅଛି। ତ ଏଠି ମୁଁ ଯଦି ସ୍କ୍ରିନ୍ରେ ସର୍ଚ୍ଚ କରୁଛି କ'ଣ ନା RRB NTPC application status, ତ ଏଠି କିଛି ଏମିତି ଏଇ ଟାଇପ୍ର ଆସୁଛି। ତ ତାପରେ ଆପଣମାନେ ଯଦି କ୍ଲିକ୍ କରୁଛନ୍ତି, ତ କ୍ଲିକ୍ କଲା ପରେ ସେ ଯେଉଁ ସାଇଡ଼୍ ବି ସେ ଲିଙ୍କକୁ ଦେଇଛି, ତ ସେଠିକି ଗଲା ପରେ ତ ଆପଣମାନେ ଦେଖିପାରିବେ ଯେ ସେଇଟା ଯାଇକି ଆମକୁ ଏଇ ଟାଇପ୍ର କିଛି ଦେଉଛି। ତ ଆମର ଜୋନ୍ ହେଉଛି ଭୁବନେଶ୍ୱର। ତ ଭୁବନେଶ୍ୱର ଉପରେ କ୍ଲିକ୍ କଲା ପରେ ସେଇଟା କିଛି ଟାଇପ୍ର ଏରର୍ ଦେଖାଉଛି, ଏରର୍ ଶୋ କରୁଛି, ଠିକ୍ ଅଛି। ତ ଏମିତି ମୁଁ ଅଫିସିଆଲ୍ କିଛି ଅପଡ଼େଟ୍ ଆସିନି, ତାପରେ ବି ଯେଉଁ ଲିଙ୍କ୍ ସବୁ ଦେଇଛନ୍ତି ଅଲଗା ଚ୍ୟାନେଲ୍ ମାନେ, ତ ସେଇଟା କ'ଣ ନା ଯେହେତୁ ପର୍ଟିକୁଲାର ଡାଟା କିଛି ଦେଖାଉନି, ତ ମୁଁ ଭାବୁଛି କି ନିଶ୍ଚିନ୍ତ ଭାବରେ ଏଇଟା ହେଉଛି ଆମର ଗୋଟେ ଟାଇପ୍ର ଫେକ୍ ଡାଟା ଆପଣଙ୍କ ପାଖକୁ ମିଳିଛି ଯେ ଏକ୍ଜାମ୍ ଉପରେ କିଛି ଅପଡ଼େଟ୍ ମିଳିଛି ବୋଲି, ଠିକ୍ ଅଛି। ତ ଆପଣମାନେ ଭିଜିଟ୍ କରନ୍ତୁ ସବୁବେଳେ ଅଫିସିଆଲ୍ ୱେବସାଇଟ୍ RRB BBS, ଯଦି ଆପଣମାନେ ଭୁବନେଶ୍ୱର ଜୋନ୍ରୁ ପକାଇଛନ୍ତି, ନହେଲେ ଆପଣମାନେ ଅଲଗା ଜୋନ୍ରୁ ଯଦି ବି ପକାଇଛନ୍ତି, ତ ଆପଣମାନେ ମଧ୍ୟ ଚେକ୍ କରିପାରିବେ। ତ ଏଠି ମୁଁ ଆଉ ଗୋଟେ RRB ଆଲାହାବାଦର ଏଠି ଅଫିସିଆଲ୍ ୱେବସାଇଟ୍କୁ ଯାଉଛି। ତ ସେଠି ଆମେ ଜାଣିବା କ'ଣ ଯେ ସେଠି କାଳେ ଆସିଥିବ ଏଇ କ'ଣ NTPCର ଅପଡ଼େଟ୍। ତ କାରଣ RRB Allahabad ବହୁତ ବଡ଼ ଜୋନ୍ ଆଉ ସେଠି ବହୁତ ମଧ୍ୟ ଭାକାନ୍ସି ଆସିଥାଏ, ତ ସେଠି ଫାଷ୍ଟ ଆସିବାର ଚାନ୍ସ ଅଧିକା ଅଛି। ଆଉ ସବୁଠାରୁ ଶୀଘ୍ର ମଧ୍ୟ RRB ଆଲାହାବାଦରେ କ'ଣ ନା ଆମର ଡାଟା ଅପଡ଼େଟ୍ ହେଇଥାଏ। ଦେଖନ୍ତୁ, ଏଠି ତାଙ୍କର 16 ତାରିଖର ଲାଷ୍ଟ ଅପଡ଼େଟ୍, ଯେଉଁଟାକି ଅଛି ଏକ୍ଜାମ୍ ଇନଫର୍ମେସନ୍ CBT 1 ବିଷୟରେ, ଯେଉଁମାନଙ୍କର ଦେଇଥିଲେ RRB JE, ଠିକ୍ ଅଛି। ତ ସେଇଟା ରିସିଡ୍ୟୁଲ୍ କରାଯାଇଛି, ସେଇଟା ଦେଇଛି, ଆଉ କିଛି ସେମିତି ନୂଆ ନାହିଁ, ଠିକ୍ ଅଛି। ନୂଆ ଅପଡ଼େଟ୍ କିଛି ଆସିନି। ତ ଏଇଟା ଏଇପରି ଭାବରେ ଆପଣମାନେ ଜାଣିପାରୁଥିବେ ଯେ ଯେଉଁଗୁଡ଼ା ବି ଭିଡ଼ିଓ ଅପଲୋଡ଼ ହେଉଛି, ତ ସବୁ ଫେକ୍ ଭିଡ଼ିଓ। ତ ଆପଣମାନେ ଭଲସେ ପ୍ରିପେୟାର ହୁଅନ୍ତୁ ଆଉ ଏକ୍ଜାମ୍ ଯେବେ ବି ହେବ ତା'ର ଅପଡ଼େଟ୍ ମୁଁ ଆପଣମାନଙ୍କୁ ଭିଡ଼ିଓ ସାହାଯ୍ୟରେ କିମ୍ବା ଆମ ଗ୍ରୁପ୍ ସାହାଯ୍ୟରେ, ହ୍ୱାଟ୍ସଆପ୍ ଗ୍ରୁପ୍ ସାହାଯ୍ୟରେ ଆପଣମାନଙ୍କ ପାଖକୁ ପହଞ୍ଚେଇ ଦେବି। ତ ଆପଣମାନେ ବ୍ୟସ୍ତ ନ ହେଇକି ପଢ଼ାପଢ଼ି କରନ୍ତୁ, ଯେମିତିକି ଏଇପାଳି ଆପଣମାନଙ୍କର NTPC clear ହେଇଯିବ, ଠିକ୍ ଅଛି। ତ ଏଠି ଆପଣମାନେ ଭିଡ଼ିଓକୁ ଆଗକୁ କଣ୍ଟିନ୍ୟୁ କରିପାରିବେ। ମୁଁ ଆଉ ଗୋଟିଏ ମଧ୍ୟ ୱେବସାଇଟ୍ RRB ଚେନ୍ନାଇର ଏଠି ଅଫିସିଆଲ୍ ୱେବସାଇଟ୍କୁ ଯାଉଛି। ତ ଏଠି ଆପଣମାନେ ମଧ୍ୟ ଦେଖିପାରିବେ ଯେ ଅଲଗା କିଛି ସେମିତି ଅପଡ଼େଟ୍ ନାହିଁ, ଠିକ୍ ଅଛି। ତ ଭିଡ଼ିଓ ଯଦି ଭଲ ଲାଗିଥାଏ, ତାହେଲେ ଆମ ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ସେୟାର କରନ୍ତୁ। ତ ଏଇ ଟାଇପ୍ର ଅଲଗା ୟୁଟ୍ୟୁବର୍ ମାନେ ଫେକ୍ ଭିଡ଼ିଓ ଅପଲୋଡ଼ କରୁଛନ୍ତି, ତ ଆମ ଚ୍ୟାନେଲ୍ର ସେମିତି କିଛି ଏମ୍ ନାହିଁ କି ଫେକ୍ ଭିଡ଼ିଓ ଅପଲୋଡ଼ କରିକି ଭ୍ୟୁ ବଢ଼ାଇବା, ଠିକ୍ ଅଛି। ତ ଆମ ଚ୍ୟାନେଲ୍ ଯାହା ବି ହେଉ ସବୁବେଳେ ମାନେ ଠିକ୍ ଯାହା ପର୍ଟିକୁଲାର ଅଫିସିଆଲ୍ ୱେବସାଇଟ୍ରେ ଆସିବ, ସେଇଟା ହିଁ ଅପଲୋଡ଼ କରାଯିବ। ତ thank you. ଯଦି ଆପଣମାନେ ଆମ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଜଲ୍ଦି ହିଁ ସବସ୍କ୍ରାଇବ୍ କରିନିଅନ୍ତୁ। Thank you.